ନୂଆବର୍ଷ ଦିନ ସକାଳୁ ସକାଳୁ ବଦଳିଯିବ ଏହି ନିୟମ। ପକେଟ ଉପରେ ପଡ଼ିବ ଜୋରଦାର ପ୍ରଭାବ। ଜାଣନ୍ତୁ କ'ଣ ସବୁ ବଦଳିବାକୁ ଯାଉଛି। ଜାନୁଆରୀ 1, 2025ରୁ ଏମିତି କିଛି ନିୟମ ବଦଳିବାକୁ ଯାଉଛି, ଯାହା ଉପରେ ଆପଣ ନଜର ପକାଇବା ନିହାତି ଜରୁରୀ। ନହେଲେ ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ପସ୍ତାଇବାକୁ ପଡ଼ିପାରେ। ନୂଆବର୍ଷ ପହିଲାରୁ ସେନ୍ସେକ୍ସ, ବ୍ୟାଙ୍କଏକ୍ସ ଏବଂ ସେନ୍ସେକ୍ସ 50ର ମନ୍ଥଲି ଏକ୍ସପାୟରି ପ୍ରତି ମାସର ଶେଷ ମଙ୍ଗଳବାର ଦିନ ହୋଇଥାଏ। ଆଉ ବର୍ତ୍ତମାନ ସେନ୍ସେକ୍ସର ୱିକଲି କଣ୍ଟ୍ରାକ୍ଟ ମଧ୍ୟ ଶୁକ୍ରବାର ବଦଳରେ ମଙ୍ଗଳବାର ଦିନ ଏକ୍ସପାୟରି ହେବ। ବର୍ତ୍ତମାନ ସମୟରେ ତ ସେନ୍ସେକ୍ସର ମନ୍ଥଲି ଏକ୍ସପାୟରି ପ୍ରତି ମାସର ଶେଷ ଶୁକ୍ରବାରକୁ ହେଉଛି, ଯେତେବେଳେ କି ବ୍ୟାଙ୍କଏକ୍ସର ମନ୍ଥଲି କଣ୍ଟ୍ରାକ୍ଟ ପ୍ରତି ମାସର ଶେଷ ସୋମବାର ଦିନ ଏକ୍ସପାୟରି ହୁଏ। ଆଉ ସେନ୍ସେକ୍ସ 50ର କଣ୍ଟ୍ରାକ୍ଟ ପ୍ରତି ମାସର ଶେଷ ଗୁରୁବାର ଦିନ ସମାପ୍ତ ହୁଏ। ସେହିପରି ନୂଆବର୍ଷ ଦିନ ଜାନୁଆରୀ 1ରେ ଆପଣଙ୍କ ପାଇଁ ନୂଆ ଗାଡ଼ି କିଣିବା ମହଙ୍ଗା ହୋଇଯିବ। ଖାସ୍ କରି ଟାଟା ମୋଟର୍ସ, ମାରୁତି ସୁଜୁକି, ହ୍ୟୁଣ୍ଡାଇ, ମହିନ୍ଦ୍ରା, ମର୍ସିଡିଜ୍ ବେଞ୍ଜ, ହୋଣ୍ଡା, ଅଡି ଆଦି ଭଳି ଅନେକ କାର୍ କମ୍ପାନୀମାନେ ନିଜ ଗାଡ଼ିର ଦାମ ମହଙ୍ଗା କରିବା ପାଇଁ ଘୋଷଣା କରିସାରିଛନ୍ତି। ସେହିପରି ନୂଆବର୍ଷରେ ଇପିଏଫ୍ଓ ପେନ୍ସନ୍ ଉପରେ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ନୂଆ ନିୟମ ହିସାବରେ ପେନ୍ସନଭୋଗୀ ଦେଶର ଯେକୌଣସି ବ୍ୟାଙ୍କରୁ ନିଜ ପେନ୍ସନ୍ ଉଠାଇ ପାରିବେ। ଏଥିପାଇଁ ତାଙ୍କୁ କୌଣସି ପ୍ରକାରର ଅତିରିକ୍ତ ଭେରିଫିକେସନ ଆବଶ୍ୟକ ପଡ଼ିବ ନାହିଁ। ସେହିପରି National Payments Corporation of India ବା ଏନ୍ପିସିଆଇ ନୂଆବର୍ଷରେ ୟୁପିଆଇ 123 ପେର ଲିମିଟକୁ ବଢ଼ାଇ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପେମେଣ୍ଟ ସର୍ଭିସରେ ଅତି ମାତ୍ରାରେ 5000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରାଯାଇପାରୁଥିଲା, କିନ୍ତୁ ନୂଆବର୍ଷରୁ ଏହାର ଲିମିଟ ବୃଦ୍ଧି ପାଇ 10,000 ଟଙ୍କା ହୋଇଛି। ସେହିପରି ଯଦି କହିବା, ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ଦାମ ରିଭାଇଜ ହୋଇଥାଏ, କିନ୍ତୁ ଜାନୁଆରୀ 1, 2025ରେ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହାକୁ ବାଦ ଦେଲେ ନୂଆବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ନେଇ ଆସୁଛି। ଆରବିଆଇ ଦ୍ୱାରା କୃଷକମାନଙ୍କୁ ବିନା ଗ୍ୟାରେଣ୍ଟିରେ ମିଳୁଥିବା ଋଣର ପରିମାଣ ରାଶି ବୃଦ୍ଧି କରିଛି। ଯଦି କହିବା, ଜଣେ କୃଷକ ବର୍ତ୍ତମାନ ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରୁଥିଲେ, କିନ୍ତୁ ନୂଆବର୍ଷରୁ ସେ ଚାହିଁଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ନେଇପାରିବେ, ତା ପୁଣି ବିନା ଗ୍ୟାରେଣ୍ଟିରେ। ଏମିତି କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି 2025ରୁ। Bureau report, Odisha Bhaskar.